ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଆମେ ଆସିଛେ ଭୁବନେଶ୍ୱର ନୟାପଲ୍ଲୀର ଏକ ବ୍ୟବସାୟ ପ୍ରତିଷ୍ଠାନକୁ। ସେ ପ୍ରତିଷ୍ଠାନଟି ହେଉଛି ଲୋପାମୁଦ୍ରା ଦାସଙ୍କର ପାର୍ଲର ବିଜନେସ୍। ସେ ବିଜନେସ୍ କରନ୍ତି ଏବଂ ବିଜନେସ୍ରେ ସେ କେତେ ସଫଳ ତାଙ୍କ ସହିତ କଥା ହେବା। କିନ୍ତୁ ଆମେ ଯେଉଁ ଗୃହ ବାସ୍ତୁ କରୁଛେ, ଘର ତ ଠିକ୍ ଅଛି, ଘର ଯଦି ସବୁ ଠିକ୍ ଥାଇ ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ସମସ୍ୟା ରୁହେ, ତେବେ ମଧ୍ୟ ସମସ୍ୟା ଆସିଥାଏ। ତେବେ ବ୍ୟବସାୟ ପ୍ରତିଷ୍ଠାନ କେମିତି ହେବା ଦରକାର, ଆମେ ଯେଉଁଠି ବ୍ୟବସାୟ କରୁଛେ କେମିତି ବସିବା ଦରକାର, ଦ୍ୱାର କେଉଁଠି ରହିବା ଦରକାର ଏବଂ ସବୁବେଳେ ମନେ ରଖିବେ ବ୍ୟବସାୟ ପାଇଁ ଦକ୍ଷିଣ ପଶ୍ଚିମ ଦ୍ୱାର ଅତ୍ୟନ୍ତ ଶୁଭ ହୋଇଥାଏ। ଉତ୍ତର ପୂର୍ବ ଯଦି ନାହିଁ ବ୍ୟବସାୟ ପାଇଁ, ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର ଅତ୍ୟନ୍ତ ଶୁଭ। କିନ୍ତୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଦ୍ୱାର ସବୁଠୁ ଅଶୁଭ ହୋଇଥାଏ ବ୍ୟବସାୟରେ। ତେବେ ବ୍ୟବସାୟ କଲାବେଳେ ଯଦି ଆପଣଙ୍କୁ ଜାଗାଟିଏ ମିଳୁଛି, ଦକ୍ଷିଣମୁଖୀ ହେଉ କିମ୍ବା ପଶ୍ଚିମମୁଖୀ ହେଉ, କିମ୍ବା କୌଣସି ଦୋକାନ ଘର ନେଉଛନ୍ତି ବିଜନେସ୍ କରିବା ପାଇଁ, ତାହା ଅତ୍ୟନ୍ତ ଶୁଭ ରହିବ। କିନ୍ତୁ କୌଣସି ଅଫିସ୍ କରିବା ପାଇଁ ନେଉଛନ୍ତି, ତେବେ ଦକ୍ଷିଣ, ପୂର୍ବ ଏବଂ ଉତ୍ତର ଅତ୍ୟନ୍ତ ଶୁଭ ହୋଇଥାଏ। ସେ କ୍ଷେତ୍ରରେ ପଶ୍ଚିମ ଶୁଭ ହୋଇନଥାଏ। ତେବେ ଯଦି ଆପଣଙ୍କର କଳକାରଖାନା ରହୁଛି, ଯାନ୍ତ୍ରିକ ବ୍ୟବସାୟ ରହୁଛି, ତେବେ ତାର ଯଦି ପଶ୍ଚିମ ଦିଗ ହେବ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆପଣ ଚାଲନ୍ତୁ ମୋ ସହିତ ଦେଖିବା, ଯିବା ଏଲ୍ ଜୋନ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମ୍ୟାଡ଼ାମ ଆଉଥରେ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆସିଲା ବେଳେ ଯେମିତି କହୁଥିଲି, ଆଜି ଆମେ ଗୋଟେ ଭିନ୍ନ ଧରଣର ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଭିନ୍ନ କଥା ଦେଖିବା। ଘରଟିଏ କରିଥାଉ ସୁଖ ଶାନ୍ତିରେ ରହିବା ପାଇଁ ଏବଂ ତାହା ବାସ୍ତୁ ନିୟମ ଅନୁସାରେ ଠିକ୍ ଥିଲେ ବି ଆମର ଯେଉଁ କ୍ୟାରିୟର ରହିଛି, ଚାକିରି ହେଉ କିମ୍ବା ବ୍ୟବସାୟ ହେଉ, ସେହି ସ୍ଥାନ ଯଦି ଠିକ୍ ନ ରହିବ ତେବେ ବି ଆସିଥାଏ ସମସ୍ୟା। ସେଥିମଧ୍ୟରୁ ଆଜି ଆମେ ଦେଖିବା ଗୋଟେ ପାର୍ଲର ବିଜନେସ୍ ବିଷୟରେ ଏବଂ ଜାଣିବା। ପାର୍ଲରର ଓନର, ଏଲ୍ ଜୋନ୍ର ଓନର ଅଛନ୍ତି ଆମ ସହିତ ଲୋପାମୁଦ୍ରା ଦାସ। ସେ ହେଉଛନ୍ତି ଚେୟାରମ୍ୟାନ୍ ଏଲ୍ ଜୋନ୍ ପରିବାରର ଏବଂ ଏହି ଯେଉଁ ଏଲ୍ ଜୋନ୍ଟି ଅଛି ନୟାପଲ୍ଲୀରେ ଅଛି। ଆମେ ଘର କଥା ସବୁବେଳେ ଚିନ୍ତା କରୁଛେ, ଘର ଠିକ୍ ରହିଲେ ସବୁ ଠିକ୍ ରହିବ, କିନ୍ତୁ ବିଜନେସ୍ ସେଣ୍ଟର ଯଦି ଠିକ୍ ନ ରହିବ ତେବେ ମଧ୍ୟ ବେଳେବେଳେ ଆସିଯାଏ ସମସ୍ୟା। ତେବେ କହି ରଖୁଛି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେଉଛନ୍ତି ଲୋପାମୁଦ୍ରା ଦାସ ଏବଂ ବ୍ୟୁଟି ଦୁନିଆରେ ମଧ୍ୟ। ଜୟ ଜଗନ୍ନାଥ ଆଉଥରେ।
ଜୟ ଜଗନ୍ନାଥ।
ନମସ୍କାର ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ଖୁସି ଅଛି।
ଖୁସି ଅଛନ୍ତି। ତେବେ ଆପଣ ଏଇ ଯେଉଁ ବ୍ୟବସାୟକୁ କାହିଁକି ବାଛିଲେ?
ଫାର୍ଷ୍ଟ ତ ମୋତେ ଇଣ୍ଟରେଷ୍ଟ ଥିଲା ବ୍ୟୁଟି, ମାନେ ଏଇ ସେଗମେଣ୍ଟରେ, ଇଣ୍ଡଷ୍ଟ୍ରିରେ ଇଣ୍ଟରେଷ୍ଟ ଥିଲା। ତାପରେ ମୁଁ ପରାମର୍ଶ ମଧ୍ୟ ନେଇଥିଲି, ଆଷ୍ଟ୍ରୋଲୋଜରଙ୍କ ସହିତ କଥା ହେଇଥିଲି କି ମୋ ପାଇଁ ଏଇ ବିଜନେସଟା ଠିକ୍ ରହିବ କି ନାହିଁ। ଯେହେତୁ ସେ ମୋତେ କହିଥିଲେ କି ଭଲ ରହିବ, ତାପରେ ମୁଁ ସେଥିରେ।
ଆପଣଙ୍କର ରାଶି କ'ଣ ଅଛି?
ସିଂହ ରାଶି।
ସିଂହ ରାଶି, ନକ୍ଷତ୍ର?
ମଘା ସିଂହ।
10/5 ମଘା ସିଂହ। ହଁ, ସିଂହ ରାଶି। ସିଂହ ରାଶିର ଅଧିପତି ହେଉଛନ୍ତି ମୀନ ଲଗ୍ନ।
ଲଗ୍ନ ମୀନ ଲଗ୍ନ।
ଆପଣ ରାଜନୀତି କ୍ଷେତ୍ରରେ ହେବା କଥା। ଠିକ ଅଛି।
ଆପଣ ପ୍ରେ କରନ୍ତୁ, ମୁଁ ସେଥିରେ ବି ପଳାଏ।
ହଁ, ଠିକ୍ ଅଛି। ଆପଣ କିଛି ଜେମଷ୍ଟୋନ୍ ମଧ୍ୟ ପିନ୍ଧିଛନ୍ତି, ୟେଲୋ ସଫାୟାର ପିନ୍ଧିଛନ୍ତି ଏବଂ ମୋତି ମଧ୍ୟ ପିନ୍ଧିଛନ୍ତି, ବହୁତ ଭଲ। କାହିଁକି ନା ମୀନ ଲଗ୍ନ ପାଇଁ ଯେହେତୁ ମଙ୍ଗଳ ହେଉଛନ୍ତି ଅଶୁଭ କାରକ ଦ୍ୱିତୀୟାଧିପତି, ତେଣୁ ଆପଣ ରେଡ଼୍ କୋରାଲ ନ ପିନ୍ଧିକିରି ୟେଲୋ ସଫାୟାର ଆଉ ମୋତି ମଧ୍ୟ ପିନ୍ଧିଛନ୍ତି, ବହୁତ ଭଲ ପିନ୍ଧିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଅନୁଷ୍ଠାନଟି ଆପଣଙ୍କର, ଆମେ ପୂର୍ବରୁ ଶୁଣିଛୁ ଯେ ଆପଣଙ୍କର ବହୁତ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ରହିଛି ଭୁବନେଶ୍ୱରରେ ତଥା ଓଡ଼ିଶାରେ ବହୁତ ଗୁଡ଼ାକ ଅନୁଷ୍ଠାନ ରହିଛି। ଏଇ ଯେଉଁ ଏଇଠି ରହିଛି ଭୁବନେଶ୍ୱର ନୟାପଲ୍ଲୀରେ ରହିଛି, ଆଉ କେଉଁଠି ସବୁ ଭୁବନେଶ୍ୱରରେ ରହିଛି?
ପଟିଆ କିଟ୍ ରୋଡ଼ରେ ଅଛି, ଆଉ ଆମର ରସୁଲଗଡ଼ କେନାଲ ରୋଡ଼ ଉପରେ ଅଛି, ଆଉ ଅଛି ଲକ୍ଷ୍ମୀ ସାଗର ଛକ ପାଖରେ, ଲକ୍ଷ୍ମୀ ସାଗର ଟ୍ରାଫିକ୍ ପାଖରେ।
ଏଇ ସ୍ଥାନରେ ରହିଛି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏହି ବିଜନେସରେ କେତେ ସଫଳ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି କହିବି ମୁଁ ସଫଳ, ବଟ୍ ମୁଁ ଆହୁରି ସଫଳ ହେବା ପାଇଁ ଚାହୁଁଛି।
ସଫଳ ହେବା ପାଇଁ ଚାହୁଁଛନ୍ତି। ପଶିଲା ବେଳକୁ ଦେଖିଲୁ ପିଲାଙ୍କର ଟିକେ ଷ୍ଟ୍ରେସ୍ ଫିଲ୍ ହେଉଥିଲା, ଷ୍ଟ୍ରେସ୍ ଟିକେ ଲାଗୁଥିଲେ।
ଆପଣ ଆସିବେ ବୋଲି ଡରି ଯାଇଥିଲେ।
ଠିକ୍ ଅଛି, ଆମେ ଦେଖିବା। କିନ୍ତୁ ଆମେ ଯେତେବେଳେ ଭିତରକୁ ପ୍ରବେଶ କଲୁ, ଗୋଟେ ଜିନିଷ ଦେଖିଲୁ ଯେ ଡୋରଟା ଆପଣ ବାହାରକୁ ଖୋଲୁଛନ୍ତି। ଯାହା ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଶୁଭଙ୍କର ନୁହେଁ। It's a negative. ବ୍ୟବସାୟ ପ୍ରତିଷ୍ଠାନ ପାଇଁ କି ଘର ପାଇଁ ଦ୍ୱାର ଯଦି ବାହାରକୁ ଖୋଲୁଛି, ତେବେ ତାହା କେବେ ଶୁଭ ଫଳ ପ୍ରଦାନ କରେ ନାହିଁ। ତେବେ ଦେଖିବା, ଆପଣଙ୍କର ଦକ୍ଷିଣ ହେଉଛି ଦିଗ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଦକ୍ଷିଣମୁଖୀ ହେଇକି ଡୋର୍ ହେଇକି ରହିଛି ଏବଂ ଠିକ୍ ସ୍ଥାନରେ ମଧ୍ୟ ଡୋର୍ଟି ରହିଛି। ପ୍ରବେଶ ଦ୍ୱାର ଆପଣଙ୍କର ଠିକ୍ ଅଛି, କିନ୍ତୁ ଗୋଟିଏ ହେଉଛି ସମସ୍ୟା, ଡୋର୍ଟା ବାହାରକୁ ଖୋଲୁଛି। ଯଦି ଆପଣ ତାକୁ ଠିକ୍ କରିଦେବେ, ତେବେ କାର୍ଯ୍ୟାଳୟ ଭିତରକୁ, ବ୍ୟବସାୟ ପ୍ରତିଷ୍ଠାନକୁ ଶୁଭ ଶକ୍ତି ପ୍ରବେଶ କରିବ ଏବଂ କଷ୍ଟମର ସ୍ପିଡ଼ ଆପଣଙ୍କର ଆସିବାଟା ବହୁତ ବଢ଼ିଯିବ। ମ୍ୟାଡ଼ାମ୍, ତେବେ ଦେଖିବା ଆପଣ କେମିତି ସିଟ୍ ଗୁଡ଼ାକ ଆଗ ପକେଇଛନ୍ତି। ଏ ଯେଉଁ ତିନିଟା ସିଟ୍ ପଡ଼ିଛି, ପଶ୍ଚିମ ମୁଖା ହେଇକିରି ପଡ଼ିଛି। ଆପଣଙ୍କ ଯେଉଁ ପଶ୍ଚିମ ଦିଗରେ ଆପଣ ରଖିଛନ୍ତି, ସିଟ୍ ଗୁଡ଼ାକ ରଖିଛନ୍ତି ଏବଂ ମିରର ଲଗେଇଛନ୍ତି, ତା ପାଇଁ କୌଣସି ସମସ୍ୟା ନାହିଁ। ବହୁତ ସୁନ୍ଦର ଭାବରେ ରହିଛି, ସିଟ୍ ଗୁଡ଼ିକ ମଧ୍ୟ ଠିକ୍ ରହିଛି। ଏଇ ଜାଗାରେ କ'ଣ ହେଉଛି?
ଏଇଠି ହେୟାର ୱାଶ୍ ହୁଏ, ଏଇଟା ସାମ୍ପୁ ଷ୍ଟେସନ, କ୍ଲାଏଣ୍ଟଙ୍କର ହେୟାର ୱାଶ୍ ହୁଏ, ଯେଉଁ ବି କେମିକାଲ ସର୍ଭିସ୍ ହେଲା, ଯେଉଁ ବି ଟାଇମ୍ର।
ଏଇଟା ଉତ୍ତର ଦିଗ ହେଇକି ରହିଛି, ଏଇଟା ଠିକ୍ ମଧ୍ୟ ରହିଛି। Office work station. ଆପଣ ଏଇଠି ମ୍ୟାନେଜର ବସନ୍ତି?
ଆଜ୍ଞା।
କିନ୍ତୁ ଏଇଟା ଗୋଟେ ମିଡିଲ୍ ପୋଜିସନ୍ ହେଇଯାଇଛି।
ଆମେ ସେ ଏଣ୍ଟ୍ରାନ୍ସଟାକୁ ମାନେ କ୍ଲିୟର ରଖିବା ପାଇଁ ଚାହୁଁଥିଲୁ କି ରୋଡ ଉପରୁ ମାନେ ଭିଜିବିଲିଟି ଭଲ ରହିବ, ସେଥିପାଇଁ ତାକୁ ରଖିଥିଲୁ।
ଆପଣ
ତାପରେ ଆଉ ଏଇଟାକୁ ଚେଞ୍ଜ କରିକି ଭାବିଛୁ ଆମେ ଏଇଠକୁ ସିଫ୍ଟ କରିବୁ ସିଟିଂ ଏରିଆଟା, ତାକୁ ଗୋଟେ କ୍ଲୋଜ୍ ଚାମ୍ବର କରିକି ଆମେ ସେଇଠି ସିଟିଂ ଏରିଆଟା ସିଫ୍ଟ କରିଦେବୁ, ତ ସେଇଟା ଭଲ ରହିବ।
ନାହିଁ, ଏଇ ସ୍ଥାନଟା ଠିକ୍ ନୁହେଁ। ସେଇଟା ମଧ୍ୟ ଠିକ୍ ରହିବ। କିନ୍ତୁ ଏଇ ଜାଗାରେ ଗୋଟିଏ ବ୍ୟତିକ୍ରମ ହେଇଯାଇଛି, ଐଶାନ୍ୟ କୋଣ ଟିକେ ଉଚ୍ଚ ହେଇଛି। ଉଡେନ୍ ଷ୍ଟ୍ରକ୍ଚରରେ ଆପଣ ତିଆରି କରିଛନ୍ତି, କିଛି ଅସୁବିଧା ନାହିଁ। କେବେ ହେଲେ ମାର୍ବଲର କୌଣସି ବିମାନ ରଖିବା କଥା ନୁହେଁ। ଡେଡ୍ ସେଲ୍ ସବୁବେଳେ ସମସ୍ୟା ଆଣିବ ବ୍ୟବସାୟ ପ୍ରତିଷ୍ଠାନରେ। କାହିଁକି ନା ଏହା ହେଉଛି ନେଗେଟିଭ୍ କ୍ରିଏଟ୍ କରେ ଏବଂ ଆମେ ସେଥିରେ କେବେ ହେଲେ ଏମିତି ଠାକୁର ରଖିକିରି ପୂଜା କରିବା କଥା ନୁହେଁ। ଆପଣ ଚାହିଁଲେ ଯନ୍ତ୍ର ପୂଜା କରିପାରିବେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା କରିପାରିବେ। ପ୍ରଭୁ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରା ଏବଂ ସୁଦର୍ଶନକୁ ପୂଜା କରି ମଧ୍ୟ ପାରିବେ। କିନ୍ତୁ ବ୍ୟବସାୟ ପାଇଁ ଶ୍ରୀ ଯନ୍ତ୍ର ଅତ୍ୟନ୍ତ ଶୁଭ ହୋଇଥାଏ। କାଳୀ ଯନ୍ତ୍ର ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣ ଯନ୍ତ୍ର ପୂଜା କରନ୍ତୁ, ବିମାନ ରଖିବାର ଆବଶ୍ୟକତା ନାହିଁ। ଛୋଟ ସ୍ଥାନରେ ଯନ୍ତ୍ର ପୂଜା କରନ୍ତୁ, ଯନ୍ତ୍ରରେ ରହିଛି ଶକ୍ତି। ଦର୍ଶକ ବନ୍ଧୁ, ପୂର୍ବ କାଳରେ ମାଟି ପୂଜା କରୁଥିଲେ, ପଥର ପୂଜା କରୁଥିଲେ, କାଠ ପୂଜା କରୁଥିଲେ, ଗଛ ପୂଜା କରୁଥିଲେ, ଲତା ପୂଜା କରୁଥିଲେ। ସେଥିରେ ରହିଥିଲା ଶକ୍ତି। ଆମେ ଯେତେବେଳେ କୌଣସି ବୃକ୍ଷ ମୂଳକୁ ଯାଇ ପୂଜା କରୁ, ତାର ଧୀ ଶକ୍ତିକୁ ଆମେ ଗ୍ରହଣ କରିଥାଉ, ଆମର ଚକ୍ରାସ ଗୁଡ଼ାକ ଆକ୍ଟିଭେଟ୍ ହେଇଥାଏ। କିନ୍ତୁ ସେଇ ଜାଗାରେ ଯଦି ମାର୍ବଲ ହେଇଯିବ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଆପଣମାନେ ଯଦି ଡାକ୍ତରଙ୍କର ପରାମର୍ଶ ନେବେ, ତେବେ ଦେଖିବେ ଯେଉଁ ଘର ମାର୍ବଲ ହେଇଛି ସେମାନଙ୍କର ସେନ୍ସରରେ ପ୍ରୋବ୍ଲେମ୍ ଆସିବ, ବଡ଼ିର ସେନ୍ସର ଗୁଡ଼ା ପ୍ରୋବ୍ଲେମ୍, କାହିଁକିନା ପାଦ ସେନ୍ସର ଗୁଡ଼ା ଖରାପ ହେଇଯାଏ। ସେଥିପାଇଁ ଡାକ୍ତର ପରାମର୍ଶ ଦିଅନ୍ତି ଯେ କଠଉ ପିନ୍ଧିକିରି ଘରେ ଯାତାୟାତ କରିବା ପାଇଁ। ସେଇଥିରେ ଯଦି ଠାକୁରଙ୍କୁ ରଖିବା, ତେବେ କ'ଣ ପାଇବା ଆମେ ଶୁଭ ଫଳ? ଯେଉଁଠି ମ୍ୟାଡ଼ାମଙ୍କର ବି ମଧ୍ୟ ଅଜାଣତରେ ଭୁଲ ହେଇଛି, ମ୍ୟାଡ଼ାମ ତ ଠିକ୍ କରିଦେବେ, ଆମେ ତାଙ୍କୁ ପରାମର୍ଶ ଦେଇଦେଲୁ। କିନ୍ତୁ ଆପଣ ବି ଯଦି ଏମିତି କରିଛନ୍ତି, ତାକୁ ପରିବର୍ତ୍ତନ କରିଦିଅନ୍ତୁ, ନିଶ୍ଚୟ ସୁଖରେ ରହିବେ। ମ୍ୟାଡ଼ାମ୍, ଆମେ ଏବେ ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଆମେ ଆଗେ ଏଣ୍ଟ୍ରି ଏନର୍ଜିକୁ ଦେଖିବା।
ଆଜ୍ଞା।
ଏଣ୍ଟ୍ରିରେ କ'ଣ ରହିଛି ଏନର୍ଜି? 26 ଏନର୍ଜି ଦେଖାଉଛି, ପୁଅର ଏନର୍ଜି ରହିଛି। ତେବେ ଯେତେବେଳେ କଷ୍ଟମର ଆସିବେ, ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ମାଇଣ୍ଡରେ ଚେଞ୍ଜେସ୍ ଆସିବ, ଫିଲିଙ୍ଗସରେ ଚେଞ୍ଜେସ୍ ଆସିବ। ଦିଗରେ ଯେଉଁ ରହିଛି ଡୋର୍ ରହିଛି, ଆମେ ସେଥିରେ ୟେଲୋ ସ୍ୱସ୍ତିକ ଲଗେଇଦେବା।
ଆଚ୍ଛା।
ୟେଲୋ ସ୍ୱସ୍ତିକ ଲଗେଇଦେଲେ ତାର ଏନର୍ଜିରେ ଚେଞ୍ଜେସ୍ ହେଇଯିବ। ଏବଂ ଆହୁରି ଭଲ କରିବା ପାଇଁକି କେଶର, ରକ୍ତଚନ୍ଦନ, ସିନ୍ଦୁର, ଘିଅ ଏସବୁ ଏକତ୍ରିତ କରିକିରି ଆମେ ମଧ୍ୟ ଚାହିଁଲେ ସ୍ୱସ୍ତିକ ଅଙ୍କନ କରିପାରିବା, ଯାହା ଅଫିସ ମଧ୍ୟକୁ, ବ୍ୟବସାୟ ପ୍ରତିଷ୍ଠାନକୁ ଶୁଭ ଶକ୍ତିକୁ ଆସିବାରେ ସହଯୋଗ କରିବ। ଆଉ ଥରେ ଖୋଲନ୍ତୁ ମ୍ୟାଡ଼ାମ୍, ଖୋଲିବା ଡୋରଟା ଖୋଲି ଦିଅନ୍ତୁ। ଏବେ ଏନର୍ଜି କ୍ୟାପଚର କରିବା। 64, 64 means 70। ଆମେ ଦେଖିବା 70 ରହୁଛି ଯଦି ପୁରା ଓପନ୍ ରହିବ। କିନ୍ତୁ ଏଇ ଡୋରର ଯେଉଁ ସ୍ଥିତି ରହିଛି, ଆମେ ଯଦି ତାକୁ ଚେଞ୍ଜେସ୍ କରାଇଦେବ, କୌଣସି ଭଙ୍ଗାରୁଜା ମ୍ୟାଡ଼ାମ୍ କରିବା ପାଇଁ ପଡ଼ିବନି, କେବଳ ଭିତର ପଟକୁ ଖୋଲିବ, ତେବେ ଏନର୍ଜି 100 ହେଇଯିବ। ପରିବର୍ତ୍ତନ କରିଦିଅନ୍ତୁ ଡୋର୍।
ବିଲକୁଲ।
ବୁଝିଗଲେ କ'ଣ ସମସ୍ୟା ହେଉଛି?
ଆଜ୍ଞା।
ଏନର୍ଜି କ୍ୟାପଚର କରିବା। ଏକଦମ ବହୁତ ବଢ଼ିଆ, ଏକ୍ସଲେଣ୍ଟ। ଆପଣଙ୍କର ଯେଉଁମାନେ ସର୍ଭିସ୍ ନେଉଛନ୍ତି ସେମାନେ ବହୁତ ହାପି ରହିବେ, କାହିଁକି ନା ଆପଣ ମ୍ୟାଡ଼ାମ୍ ଦେଖନ୍ତୁ, 100% ଏକ୍ସଲେଣ୍ଟ ରହିଛି। ଏବେ ଆପଣଙ୍କର ଯେଉଁ ଷ୍ଟେସନ୍ ରହିଛି, ମ୍ୟାନେଜମେଣ୍ଟର ଯେଉଁ ଷ୍ଟେସନ୍ ରହିଛି, ଆମେ ତାକୁ ଚେକ୍ କରିନେବା। ବହୁତ ମାନେ ଭୁଲ ଜାଗାରେ ଷ୍ଟେସନଟା ରହିଛି। ଏଇଠି ପଶ୍ଚିମ ମୁଖା ହେଇକିରି ବସିଛନ୍ତି, ଯାହା ଶୁଭଙ୍କର ନୁହେଁ। ଆମେ ଯଦି ଏନର୍ଜି ଦେଖିବା ମ୍ୟାଡ଼ାମ୍, ପୁଅର ଅଛି 26।
ତାକୁ
ତେଣୁ ଏଇଟା ସିଟ୍ ନୁହେଁ। ଆପଣ ଯେହେତୁ ଦକ୍ଷିଣ ପଶ୍ଚିମ ରହିଛି, ସେଇ ସ୍ଥାନକୁ ଯଦି ପରିବର୍ତ୍ତନ କରିଦିଅନ୍ତି ବହୁତ ଭଲ ହେବ। ତେଣୁ ସବୁବେଳେ କ୍ୟାସ୍ କାଉଣ୍ଟର।
ସେଠି କୋଉଠି ରଖିବା? ସେଇଠି ରଖିବା।
ଦକ୍ଷିଣ ପଶ୍ଚିମରେ ରଖିଦେଇପାରିବେ।
ମାନେ କୋଉ ଆଡ଼କୁ face ସେପଟକୁ ଫେସ୍ କରିକି ସେମିତି।
ପୂର୍ବକୁ ମୁଖ କରିକିରି ବସିବେ। ଆଜ୍ଞା। ଆଜ୍ଞା, ଆପଣଙ୍କୁ ମ୍ୟାଡ଼ାମ୍ କହିସାରିଛି, ଏଇ ଜାଗା ଠିକ୍ ଥିଲେ ମଧ୍ୟ କିନ୍ତୁ ଆମେ ସ୍କାନ୍ କଲେ ନେଗେଟିଭ୍ ଆସିବ। ତାର କାରଣ ହେଉଛି ଆପଣ ଯେଉଁ ଠାକୁରଙ୍କର ବିମାନ ରଖିଛନ୍ତି, ମାର୍ବଲ ବିମାନ।
ଆଜ୍ଞା।
ଭେରି ବ୍ୟାଡ୍ ଏରିଆ, ଏକଦମ ଭେରି ବ୍ୟାଡ୍ ଏନର୍ଜି ରହିଛି, ଯେଉଁଟା ଏନର୍ଜି ହେଉଛି 8, -8, ଭେରି ବ୍ୟାଡ୍, ଅତ୍ୟନ୍ତ ଅଶୁଭ। କ'ଣ କରିବା ମ୍ୟାଡ଼ାମ୍ ଏବେ?
କୁହନ୍ତୁ କ'ଣ କରିବା? ତାକୁ ବଦଳେଇ ଦେବା।
ଏଇଟାକୁ ପୁରା ବଦଳାଇ ଦେବା।
ଆଜ୍ଞା।
ଏବଂ ଠାକୁର ଆପଣ ଐଶାନ୍ୟ କୋଣରେ ଛୋଟ ଜାଗାରେ ରଖନ୍ତୁ ଏବଂ ଯେଉଁ ଛୋଟ ଛୋଟ ଶ୍ରୀ ଯନ୍ତ୍ର ରଖିଛନ୍ତି, ବଡ଼ ଯନ୍ତ୍ର ରଖନ୍ତୁ। ଏବେ ଆପଣଙ୍କର ଅଗ୍ନି କୋଣକୁ ଆମେ ସ୍କାନ୍ କରିବା, ଦେଖିବା। ଆଗ ପୂର୍ବ ସିଟ୍ ଗୁଡ଼ାକୁ ସ୍କାନ୍ କରିନେବା।
ଏଇ ଆଜ୍ଞା।
ପୂର୍ବ ଦିଗରେ ଯେଉଁ ସିଟ୍ ଗୁଡ଼ାକ ରହିଛି ତାକୁ ଆମେ ସ୍କାନ୍ କରିନେବା। 50 ରହିଛି ମ୍ୟାଡ଼ାମ୍।
ଆପଣଙ୍କର କୌଣସି ପୂର୍ବ ଦିଗରେ ଆମେ ଯଦି ଦେଖିବା, ତେବେ ଅଗ୍ନିକୋଣରେ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଥିପାଇଁ 50 ଆଭରେଜ ଏନର୍ଜି ମେଣ୍ଟେନ୍ ହେଉଛି। ଆପଣଙ୍କର ଅଗ୍ନିକୋଣରେ କ'ଣ ରହିଛି?
ଅଗ୍ନିକୋଣରେ ଏଇଟା ଆମର ୱାସରୁମଟା ଅଛି।
With toilet?
ହଁ।
ଯାହା ଶୁଭଙ୍କର ନୁହେଁ। ବ୍ୟବସାୟ ପ୍ରତିଷ୍ଠାନ ହଉ କି ଘର ହଉ, ଆର୍ଥିକ ସ୍ଥିତି ପୁରା ଖରାପ କରିଦେଇଥାଏ। କାହିଁକି ନା ଆମର ଅଗ୍ନିକୋଣ ହେଉଛି ମଙ୍ଗଳ ଏବଂ ଶୁକ୍ରଙ୍କର ସ୍ଥାନ। ଭୌତିକ ସୁଖ ତା ସହିତ ଆର୍ଥିକ ସ୍ଥିତିକୁ ପ୍ରତିନିଧିତ୍ୱ କରିଥାଏ। ଅଗ୍ନିକୋଣରେ ଯଦି ହେବ ପାଇଖାନା ବା ଟଏଲେଟ୍, ସବୁବେଳେ ସମସ୍ୟା ଆଣିବ। ଏମ୍ପ୍ଲୟି ଜନିତ ସମସ୍ୟା ବି ବେଳେବେଳେ ଆଣିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ ଆଗ ସ୍କାନ୍ କରିବା। ଯେହେତୁ ସବୁ ଏନର୍ଜି ଠିକ୍ ଅଛି, ଛୋଟ ଛୋଟ ଭୁଲ ପାଇଁ କେତେ ଜାଗା ରହିଛି, ଆପଣ ତ କ୍ଲିଅର ହେଇଯାଉଛନ୍ତି।
ଆଜ୍ଞା।
16, -16, ଯାହା ଆପଣଙ୍କର ଫିନାନ୍ସିଆଲ କଣ୍ଡିସନକୁ ଖରାପ କରୁଛି। କିନ୍ତୁ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆଜିଠୁ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ବହୁତ ଭଲ ଚାଲିବ। ତେବେ କ'ଣ କରିବା ଉପାୟ? ଆପଣଙ୍କର ଯେଉଁ ଅଗ୍ନିକୋଣ ରହିଛି, ତାକୁ ପୁରା ପିଙ୍କ କଲର୍ କରିଦିଅନ୍ତୁ। ପିଙ୍କ କଲର୍ କରିଦିଅନ୍ତୁ। ତା ସହିତ
ମାନେ ଭିତର ପଟୁ ପିଙ୍କ?
ଭିତରଟାକୁ ପୁରା ପିଙ୍କ କରିଦିଅନ୍ତୁ। ଭିତରଟାକୁ ପିଙ୍କ କରିବା ସହିତ ବାହାର ପଟେ, ଟଏଲେଟର ବହୁତ ବାହାରେ ଘିଅ, ମହୁ, ଗୁଡ଼ ତିନିଟା କାଚ ଡବାରେ ରଖିଦିଅନ୍ତୁ। ଏକ ଟଏଲେଟ୍ ଭିତରେ କ'ଣ କରିବେ? ଟଏଲେଟ୍ ଭିତରେ ଆପଣ 500 ଗ୍ରାମରୁ ଅଧିକ ଫିଟିକିରି ଗୋଟେ ବଡ଼ ପିସ୍ ରଖନ୍ତୁ।
ଠିକ୍ ଅଛି।
ଏବଂ ଟଏଲେଟ୍ କେବେ ବ୍ୟବହାର କରିବା ପରେ ସବୁବେଳେ ଆପଣ ଚେଷ୍ଟା କରିବେ ଯେ ଡ୍ରାଏ ରଖିବା ପାଇଁ। ଆପଣ ଚାହିଁଲେ ମଧ୍ୟ ଆମର ସହାୟତା ନେଇପାରିବେ, ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ତାକୁ କରିପାରିବେ। ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆର ବାଲାନ୍ସିଂ କରିବା ସହିତ ତାକୁ ୟୁନିଭର୍ସାଲ ବାଲାନ୍ସିଂ କରିଦେଲେ ତାର ଏନର୍ଜି ଗ୍ରୋଥ୍ ହେଇଯିବ ଏବଂ କ୍ୟାସ୍ ଫ୍ଲୋ ମଧ୍ୟ ବଢ଼ିଯିବ। ତେଣୁ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ।
ହେବ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କର ପୁରା ପାର୍ଲରକୁ ଏନର୍ଜି ସ୍କାନିଂ କଲୁ। ସ୍କାନିଂ କରିବା ପରେ ଦେଖିଲେ ଯେ ଯେତେବେଳେ ଏଣ୍ଟ୍ରି ଅଛି, ଡୋର୍ ଆପଣଙ୍କର ଅଛି, ବାହାର ପଟକୁ ଖୋଲୁଛି, ଯାହାର ଏନର୍ଜି ବହୁତ ପୁଅର ଅଛି, 26ରୁ 30 ଅଛି। ଆମେ ଯଦି ଡୋର୍ ଖୋଲା ରଖୁଛେ, ତେବେ 70 ପାଖାପାଖି, 68ରୁ 70 ରହୁଛି। କିନ୍ତୁ ଡୋର୍ଟା ଯଦି ପୁରା ଭିତରକୁ ଖୋଲିବ, ତେବେ 100 ଏନର୍ଜି ରହିବ। ଏବଂ ଯେଉଁ ସିଟ୍ ଗୁଡ଼ାକ ଆରେଞ୍ଜମେଣ୍ଟ ଅଛି, ବହୁତ ଭଲ ଅଛି, ସେଥିରେ କୌଣସି ସମସ୍ୟା ନାହିଁ। ଆପଣ ଯେଉଁ ମାର୍ବଲର ମୂର୍ତ୍ତି ରଖିଛନ୍ତି ଏବଂ ମାର୍ବଲର ବିମାନ ରଖିଛନ୍ତି ଏବଂ ମାର୍ବଲ ବିମାନଟା ଆପଣଙ୍କର ପୁରା ମଝିରେ ରଖିଛନ୍ତି, ପାର୍ଲର ମଝିରେ, ଯାହା ଶୁଭଙ୍କର ନୁହେଁ। ଆପଣ ପରିବର୍ତ୍ତନ କରିଦିଅନ୍ତୁ। ୱାଲ୍ରେ ଆପଣ ଐଶାନ୍ୟ କୋଣରେ ତାକୁ ରଖିପାରିବେ। ଏବଂ ଯେଉଁ ଆପଣଙ୍କର କ୍ୟାସ୍ କାଉଣ୍ଟର ରଖିଛନ୍ତି ଏକଦମ ମଝିରେ ୱେଷ୍ଟକୁ କରିକି, ଯଦି ଯିଏ କ୍ୟାସ୍ ରିସିଭ୍ କରୁଛି ୱେଷ୍ଟକୁ, ସବୁବେଳେ ନର୍ଥ କିମ୍ବା ଇଷ୍ଟ ହେଇକିରି କରିବା କଥା। ଯାହା ଏଇଟା ବ୍ୟତିକ୍ରମ ହେଇଛି। ଆପଣ କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବନି, କେବଳ ସିଟ୍ ଚେଞ୍ଜେସ୍ କରିଦେଲେ ଆପଣଙ୍କର ସବୁ ଜିନିଷ ଠିକ୍ ହେଇଯିବ। ଏବଂ ବଡ଼ ସମସ୍ୟା ହେଲା ଆପଣଙ୍କର ଅଗ୍ନିକୋଣରେ ରହିଛି ଟଏଲେଟ୍, ଯାହା ଫିନାନ୍ସିଆଲ କଣ୍ଡିସନକୁ ସବୁବେଳେ ଖରାପ କରେ ବିନା କାରଣରେ। ମଙ୍ଗଳ ଏବଂ ଶୁକ୍ର ଦୁଇ ଜଣ ଯାକ ଅଧିପତି ହେଇଥିବାରୁ ଭୌତିକ ସୁଖରେ ମଧ୍ୟ ସମସ୍ୟା ଆସେ, ଆର୍ଥିକ ସ୍ଥିତିକୁ ମଧ୍ୟ ସମସ୍ୟା ତିଆରି କରେ। ତେଣୁ କୌଣସି ଭୟଭୀତ ହେବାର ନାହିଁ, ଚିନ୍ତା ମଧ୍ୟ କରିବାର ନାହିଁ। ଟଏଲେଟ୍ରେ ଆଣ୍ଟି କ୍ୟାନ୍ସର, ଆଣ୍ଟି ବ୍ୟାକ୍ଟେରିଆ ଆମେ ଟ୍ରିଟମେଣ୍ଟ କରିବା ସହିତ ଟଏଲେଟ୍ କେମିକାଲ ଇନଷ୍ଟଲ୍ କରିଦେବା ଏବଂ ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରି ତାକୁ ବାଲାନ୍ସ କରିଦେବା। ଏବଂ ଟଏଲେଟ୍ ଭିତରକୁ ଆପଣ ଯେହେତୁ ଏକ୍ଜାକ୍ଟ ଅଗ୍ନିକୋଣ ରହିଛି, ଏକଦମ ପିଙ୍କ କଲର୍ କରିଦିଅନ୍ତୁ। ସେଇ ଟଏଲେଟ୍ ଭିତରେ ଆପଣ 500 ଗ୍ରାମର ଫିଟିକିରି ମଧ୍ୟ ରଖିଦିଅନ୍ତୁ, ଏନର୍ଜି ମେଣ୍ଟେନ୍ କରିବେ। ଆପଣ ଚାହିଁଲେ ଗୋଟେ କାଚ ପାତ୍ରରେ କିଛି ଲୁଣ ରଖିକି, ସି ସଲ୍ଟ ଯାହାକୁ କହୁଛନ୍ତି, ସମୁଦ୍ର ଲୁଣ ମଧ୍ୟ ଆମେ କହିଥାଉ, ତା ଉପରେ କିଛି ଲବଙ୍ଗ ମଧ୍ୟ ରଖିଲେ ସେ ଏନର୍ଜି ମଧ୍ୟ ବାଲାନ୍ସ କରିଥାଏ, ଯାହା ଆମର ପରମ୍ପରାରେ ରହିଛି। ତାକୁ ଛାଡ଼ିଲା ପରେ ବାହାରେ ଯେଉଁ ଅଗ୍ନିକୋଣ ରହିଛି, ଘର ଭିତର ପଟେ ମଧ୍ୟ ତାକୁ ଛାଡ଼ିଲା ପରେ ଆଉ କିଛି ସ୍ଥାନ ରହିଛି, ସେଇଠି ଆପଣ ଘିଅ, ମହୁ, ଗୁଡ଼ 500 ଗ୍ରାମ ଲେଖା ତିନିଟି କାଚ ଡବା ରଖିଦେଲେ କ'ଣ ହେବ ନା ରିଲେସନସିପ୍ ଭଲ ରହିବ, ଫିନାନ୍ସିଆଲ କଣ୍ଡିସନ୍ ଭଲ ରହିବ ଏବଂ ଏମ୍ପ୍ଲୟି ମାନେ ଯେଉଁ ରହୁଛନ୍ତି ସେମାନଙ୍କର ହେଲ୍ଥ ଭଲ ରହିବା ସହିତ ନିଷ୍ଠାପରତା ବଢ଼ିବ। କାହିଁକି ନା ଗୁଡ଼ ମଙ୍ଗଳଙ୍କୁ ପ୍ରତିନିଧିତ୍ୱ କରିଥାଏ, ଘିଅ ସ୍ୱାସ୍ଥ୍ୟ ମଧ୍ୟ, ଟଏଲେଟ୍ ଯେହେତୁ ଅଗ୍ନିକୋଣ ରହିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ।
ସବୁବେଳେ ଅସୁସ୍ଥ ରହୁଛନ୍ତି।
ତେଣୁ ଏଇ ଯେଉଁ ଉପାୟ କହିଲି, ଆପଣ ତାକୁ କରନ୍ତୁ। ତା ସହିତ ମଝିରେ ମଝିରେ ଆପଣ ଯେତେବେଳେ ଲାଇଜଲରେ ପୋଛୁଛନ୍ତି, ଶନିବାର ଦିନ ସାମାନ୍ୟ ଲୁଣ ରଖନ୍ତୁ, ସେ ଲାଇଜଲରେ ପକେଇକି ଆକୁ ପୋଛିଦେବେ। ଏବଂ ଏଣ୍ଟ୍ରିକୁ ଆଉ ଏନର୍ଜାଇଜ୍ କରିବା ପାଇଁ ଆପଣ ତ ଡୋର୍ ବି ଚେଞ୍ଜ କରିବେ, ଗୋଟେ ୟେଲୋ ସ୍ୱସ୍ତିକ ଆପଣ ସାଉଥରେ ଲଗେଇ ଦିଅନ୍ତୁ। ତା ସହିତ ଆପଣ ଚାହିଁଲେ ରେଡ଼୍ ବି ମଧ୍ୟ ବ୍ୟବହାର କରିପାରିବେ, ରେଡ଼୍ ୟେଲୋର ମଧ୍ୟ କମ୍ବିନେସନ୍ କରିକିରି ମଧ୍ୟ ବ୍ୟବହାର କରିପାରିବେ। ଏବଂ ଭାରତୀୟ ସଂସ୍କୃତି ପରମ୍ପରାର ବାସ୍ତୁ ବିଚାରକୁ ଯଦି ଦେଖିବା, ମୟମତମକୁ ଯଦି ବିଚାର କରିବା, ତେବେ ସ୍ୱସ୍ତିକ ପୂର୍ବ କାଳରେ ଘିଅ, ସିନ୍ଦୁର, କେଶରରେ ପ୍ରସ୍ତୁତ କରାହେଉଥିଲା ଏବଂ ରକ୍ତ ଚନ୍ଦନରେ ମଧ୍ୟ ପ୍ରସ୍ତୁତ କରାହେଉଥିଲା। ତେଣୁ ଏହାର ବ୍ୟବହାର ଯଦି କରନ୍ତି, ଆପଣଙ୍କୁ ବହୁତ ବେନିଫିଟ୍ ହେବ ଏବଂ ଏନର୍ଜି ମେଣ୍ଟେନ୍ ହେଇ ରହିବ ଏବଂ ପ୍ରତିଦିନ
ସେଇଟା ସ୍ୱସ୍ତିକଟା ଆମେ ବାହାରୁ ଯେତେବେଳେ ଭିତରକୁ ପଶୁଛୁ, ସେଇ ବାହାରୁ ବନା ହବ।
ବାହାରୁ ବନା ହେବ। ମ୍ୟାଡ଼ାମ୍, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ଆପଣ ଆହୁରି ଆଗକୁ ଆଗକୁ ବହୁତ ଉନ୍ନତି କରନ୍ତୁ, ସଫଳତା ଆପଣଙ୍କୁ ମିଳୁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀ ଯନ୍ତ୍ର ପ୍ରଦାନ କରୁଛୁ।
ବହୁତ ବହୁତ
ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ସମସ୍ତ ସଫଳତା ପ୍ରଦାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ବିଜନେସ୍ ବାସ୍ତୁରେ ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ଭୁବନେଶ୍ୱର ନୟାପଲ୍ଲୀ ଲୋପାମୁଦ୍ରା ଦାସଙ୍କ ବିଜନେସ୍ ସେଣ୍ଟରକୁ। କ'ଣ ରହିଥିଲା ସମସ୍ୟା ଏବଂ ଆମେ ଯେଉଁ ତାଙ୍କୁ କୌଣସି ଭଙ୍ଗାରୁଜା ନ କରିକି ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ତ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ରହିଛି, ତେବେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣଙ୍କର ସମସ୍ୟାକୁ ମଧ୍ୟ ସହଜ ସରଳ ଉପାୟରେ ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁ କେବେ ପରାମର୍ଶ ଦିଏନି କୌଣସି ଭଙ୍ଗାରୁଜା କରିବା ପାଇଁ। ତେଣୁ କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ କରୁଛୁ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।